ଗୋପନ ପ୍ରଣୟ ଭାରି ଭଲ। ଭାଇ ନମସ୍କାର। ନମସ୍କାର। ଆରେ ତମେ ବଡ ଶଳା ହବ ପରା।
ଏ ନେ, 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 ଥାଉ, ଥାଉ, ଥାଉ।
ଆଚ୍ଛା, ଆଜି ଚଉଠି ବୋଲି ତମେ ଚତୁର୍ଥୀ ବ୍ୟବହାର ନେଇକି ଆସିଛ ନାଇଁ?
ହଁ।
ଚତୁର୍ଥୀ କାହାର?
ତମର।
ନା, ତମର।
ବିକ୍ରମ, ତମେ ଏମିତି କଣ କହୁଛ?
କଣ ବିକ୍ରମ? ଯାହା ଦେଖିଲି ସେୟା କହିଲି। କିନ୍ତୁ ଚତୁର୍ଥୀ ମୋର, ମୁଁ ଟିକେ ହୁନୁ ହୁନୁ ହବା କଥା। ତମେ ଏଠି ଶୁଖିଲା ପରେ ଏମିତି ଏମିତି ହଉଛ କଣ? ମୋ ଅପାକୁ ବାହା ନ ହେଇ ଚଉଠି କରିଦବ ନା କଣ?
ବିକ୍ରମ, ମୁଁ ଲୋପାକୁ ଭଲ ପାଏ, ମୁଁ ତାକୁ ବିବାହ କରିବି।
ମରିବୁ। ମୋ ଅପା ଉପରେ ଆଖି ପକେଇଛୁ ମାନେ ତୋର ମରିବାଟା ଫାଇନାଲ।
ବିକ୍ରମ,
ଯଦି ଭଲ ଦଶା ଅଛି, ମୋ ଅପାର ଜୀବନ ପରିଧି ଭିତରୁ ବାହାରି ଯା, ବାହାରି ଯା ଜୟଦେବ ମିଶ୍ର। ଆଉ ତା ନହେଲେ
ଆଉ ଯଦି ନ ଯାଏ?
କୋଉ ନାଗକୁ କୋଉ ପଦ୍ମ ତୋଳା ଦରକାର ତା ବିକ୍ରମ ବଳିୟାର ସିଂକି ବେଶ ଭଲ ଭାବରେ ଜଣା। ଆଉ ତା ଛଡା ତୁ ତ ନାଗ ନୁହଁ, ଭଣ୍ଡ। ତତେ ପଦ୍ମତୋଳା ଆବଶ୍ୟକ ନାହିଁ। ତୋ ନାଙ୍ଗୁଳକୁ ଧରି ଖାଲି ଦି ଚାରି ବେରା ଘିରି ଘିରି କରି ବୁଲେଇ ଫୋପାଡ଼ି ଦେଲେ କାମ ଶେଷ।
ବିକ୍ରମ,
ଏବେ ବି ୟୁନିୟନ ଲିଡର ଆକାଶ ଦାସର ଡେଡ୍ ବଡିଟା ଆମ ରାଜଉଆସର ଗୁପ୍ତ କୋଠରୀ ଭିତରେ କଙ୍କାଳ ହେଇ ପଡ଼ିଛି। ସମସ୍ତେ ଜାଣିଛନ୍ତି ଆକାଶ ଦାସ ନିଖୋଜ। କିନ୍ତୁ ମୁଁ ଯଦି ପୋଲିସ ଆଗରେ କହିଦିଏ ତୁ ଆକାଶ ଦାସକୁ ମର୍ଡର କରିଛୁ, ତାପରେ ତ ଅବସ୍ଥା କଣ ହବ ଜାଣିଛୁ ଜୟଦେବ ମିଶ୍ର? ସ୍ୱାହା।
ତମେ କଣ ମତେ ଧମକ ଦଉଛ?
ଯୋଉଟା ଘଟଣା ସେଇଟା କହୁଛି। ମୋ ଅପା ପିଛା ଛାଡ଼ିବୁ, ନହେଲେ ନିଜ ଜୀବନ ଆଶା ଛାଡ଼ିବୁ।
ବିକ୍ରମ,
ଚଏସଟା ତୋର। ଯା।
ବିକ୍ରମ।
ଆରେ ଭାଇ, ମୋ ଚତୁର୍ଥୀ ଆଜି, ମୋ କାର୍ଯ୍ୟକ୍ରମ ଅଲଗା ଅଛି, ତମେ ଜାଗା ଖାଲି କର। ଯାଅ ଯାଅ, ତମେ ଯାଅ। କଣ ମୁଁ କିଛି ବୁଝିପାରୁନି। ତମେ କଣ ଠିଆ ହେଇ ସବୁ ଦେଖିବ ଆମର ଯାଅ? ଯାଉନା ଭାଇ, ଚାଲ। ମଣିଷ ଭାବିଥିଲା ଫାର୍ଷ୍ଟ ଟାଇମ୍ ଗୋଟେ ଅଫିସିଆଲ ଚଉଠି କରିବ, ସେ ହେଲାନି। ଆଉ ଛାଡ଼, ଏ ମାଲ ମାରିଦେବା, ରିଲାକ୍ସ ହେଇଯିବ।
ଅକ୍ସଫୋର୍ଡ।
ବିକ୍ରମ।
ଆରେ ତମେ କଣ ଚତୁର୍ଥୀ ଘର ଛାଡ଼ିକିରି ବାସର ଘର ପୁଣି ଉଠି ଆସନ୍ତି କନ୍ୟା ଏମିତି?
ନାଇଁ, ସେ କଥା କଣ କି, ଅପା କହିଲେ ଏମିତି ଲାଜବତୀ ଘର କୋଣେ ବସି ରହିବୁ ନା କଣ, ଯା ବିକ୍ରମକୁ ଡାକି ଆଣିବୁ।
ସେଇଥିପାଇଁ ଚାଲି ଆସିଛ?
ହଁ।
ଆଚ୍ଛା, ମତେ ନେଇ ବାସର ଘରେ ପଶିଗଲା ପରେ କଣ ସବୁ କରିବ?
ମାନେ?
ମାନେ ଆମେ ଦି ଜଣ ବସି କଣ ଫଣ ଦେଇଦେଲା ପରେ କଣ କାର୍ଯ୍ୟକ୍ରମ ହବ? ତମେ ଆସି ମତେ ମୁଣ୍ଡିଆ ମାରିବ ନାଇଁ?
ହଁ।
ମୁଁ ତମକୁ ଆଶୀର୍ବାଦ କରିବି, ଅୟସ ଲକ୍ଷ୍ମୀ ହେଇଥାଅ, ପାଚିଲା ବେଳେ ସିନ୍ଦୁର ନାଉଥାଅ।
ହଁ।
ତାପରେ ନେଇ ବସିବି, ଓଢ଼ଣା ଖୋଲିବି, ଦେଖିବି, ଦେଖିକି କହିବି ଧନ ତମେ କେଡ଼େ ସୁନ୍ଦର।
ହଁ।
ହେଁ, କ୍ଷୀର ଗ୍ଲାସ ଆଣିଥିବ, କେଶର ହଳଦୀ ଗୋଳେଇଥିବ, ପିଇଲେ ଏନର୍ଜି ହବ। ମୁଁ ରାଜା, ମୋର ଏନର୍ଜି କଣ ଦରକାର? ତମେ ଦୁର୍ବଳିଆ ଲାଗୁଛ, ତମେ ବରଂ ତାକୁ ପିଇବ। ଆଉ ଯୋଉ ପୋଡ଼ା ନଡ଼ିଆ ଥବ ତାକୁ ବି ସବୁ ଦାନ୍ତେଇକିରି ଖାଇବ।
ମୁଁ ଖାଇବି, ମୁଁ ପୋଡ଼ା ନଡ଼ିଆ, ସରି, ମୁଁ କ୍ଷୀର ପିଇବି, ପୋଡ଼ା ନଡ଼ିଆ ଖାଇବ ତମେ?
ମୁଁ ବି ମୋର ଖାଇବି ପିଇବି। କଣ ମାନେ? ଏଇ ଶୁଣ, ଏଇ ଯୋଉ ଚଉଠି ଆଜି ହବ, ଯୋଉଟା ଆଗରୁ ତମେ କରିଛ?
ନାଇଁ ବିକ୍ରମ।
ମାନେ ଏକ୍ସପିରିଏନ୍ସ ନାହିଁ?
ବିକ୍ରମ, ଏମିତି କଣ କହୁଛ ଯେ?
କଣ ଏମିତି? ଆଜିକାଲି ପରା ହଉଛି ଏମିତି। ଏ ବାହାଘର ପୂର୍ବରୁ ଯୋଉ ପ୍ରି ୱେଡିଂ ସବୁ ହଉଛି, ସେ କଣ ତା ମାନେ? କୁଣାକୁଣି ଯୋଉ କ୍ଲୋଜନେସ୍ ଫଟୋ ସବୁ ଉଠଉଛନ୍ତି ଲୋ ବାପ, ତା ଭିତରେ ଭିତରେ ଖେଳ ହେଇଯାଉଛି ସବୁ ନା। ଆଉ ବାହାଘର ମାନେ କଣ କହିଲ?
ବାହାଘର ମାନେ ହେଉଛି ଜୀବନର ସବୁଠାରୁ ପବିତ୍ର ବନ୍ଧନ, ଯୋଉଠି ଦୁଇଟି ଆତ୍ମା, ଦୁଇଟି ମନ ଆଉ ଦୁଇଟି ହୃଦୟର ମିଳନ ହୁଏ।
ହଁ। ମାଷ୍ଟର କିଏ ତମର?
ମାନେ?
ଏ ପାଠ କିଏ ପଢେଇଛି? ବୁଝେଇଦେଲ ମତେ ସାହିତ୍ୟ ଭାଷାରେ। ଆଉ ପୁରା ସମ୍ପୂର୍ଣ୍ଣ ଭୁଲ। ବାହାଘରର ମାନେ ହଉଛି ଦୁଇ ଜଣ ପ୍ରାପ୍ତବୟସ୍କ ଯୁବକ ଯୁବତୀ ଗୋଟିଏ ବେଡରେ ଶୋଇବାର ଲାଇସେନ୍ସ। ସେ ଲାଇସେନ୍ସ ତମେ ପାଇନା ବୋଧେ। ମୁଁ କିନ୍ତୁ ଷଷ୍ଠ ଶ୍ରେଣୀରୁ ଯୋଗାଡ଼ କରିଦେଇଛି। ମୋ ମତରେ ନାରୀର ଦେହ ସୁଖ ଛଡା ଆଉ ସେ ପୁରୁଷର କିଛି ଆବଶ୍ୟକ ନୁହଁ।
ତାହେଲେ ତମେ ମତେ ବାହା ହେଇଛ କାହିଁକି?
ସେଇ ଦେହ ସୁଖ ପାଇଁ।
ବିକ୍ରମ!
କଣ ବିକ୍ରମ? ଆଚ୍ଛା, ଇଏ ଜାମୁକୋଳି କୁମ୍ଭୀର ମାଙ୍କଡ଼ ଗପ ଶୁଣିଛ? ଶୁଣିଥିବ ନିଶ୍ଚୟ। କୁମ୍ଭୀର ପାଟିରେ ଜାମୁକୋଳି ବାଜିଗଲା ପରେ କୁମ୍ଭୀର କଣ ଭାବିଲା? ସେ ଜାମୁକୋଳି ଯଦି ଏତେ ସୁଆଦିଆ, ଏ ଜାମୁକୋଳି ଯୋଉ ମାଙ୍କଡ଼ ପ୍ରତିଦିନ ଖାଉଛି ତା କଲିଜା କେଡ଼େ ସୁଆଦିଆ ନ ହେଇଥିବ। ଠିକ ସେମିତି ତମ ବଡ ଭଉଣୀ ରାଧାକୁ ମୁଁ ଚାଖି ସାରିଲା ପରେ ଶୁଆ ବଡ ଯଦି ଏତେ ସୁଆଦିଆ, ସାନ କଣ ନ ହେଇଥିବ? ଟିକେ ଟେଷ୍ଟ କରିଦବା।
ତାମାନେ ତମେ ମତେ ଉପଭୋଗ କରିବାକୁ ଏଠିକି ନେଇ ଆସିଛ?
ହଁ, ଆଉ କାମ କଣ ତମର?
ଏ ହିସାବରେ ନୁହଁ।
ଏଇଟା କଣ?
ବାହାଘର ବେଦୀ, ମନ୍ତ୍ରପାଠ ଏସବୁ କଣ ଭୁଲ?
ସେ ନନାର କାମ ନଥିଲା ନା।
ତାହେଲେ ଠିକ ଅଛି, ମୁଁ ଏବେ ଏଇଠୁ ଆମ ଘରକୁ ଚାଲି ଯାଉଛି, ଚାଲି ଯାଉଛି ଏବେ।
ହଁ ବା, ଡାଇଲଗ ସରିନି, ପଳେଇବୁ। ବାହାଘର ଆଜି ଚଉଠି ଆମର, ଚଉଠି ହବ, ଚଉଠି ସରୁ ତାପରେ ଯିବୁ। ମୁଁ କିଏ? ବିକ୍ରମ ବଳିୟାର ସିଂ, ରାଜକୁମାର ନୁହଁ, ରାଜା। ରାଜା ତା ଷ୍ଟାଇଲରେ ଆଜି ଚଉଠି କରିବ। ଗଜଦଣ୍ଡ ପଲଙ୍କ ଉପରେ ରାଜାମାନେ ଏମିତି ବସିଥାନ୍ତି। ପଲଙ୍କ ଟିକେ ଛୋଟ ହଉଛି, ଚଳିବ। ରାଣୀମାନେ ଏମିତି ଛିଡା ହୁଅନ୍ତିନି, ଏଇଠି ବସନ୍ତି। ଆସ।
ବିକ୍ରମ,
ଆସ, ଏଠି ବସ, କଥା ହବା। ବସ। ଏଇଟା ଏଇଠି ଥୁଅନ୍ତି। ପକା। ଏଇଟା କୋଡ଼ିଏ କିଏ ଭଲ କୁମ୍ଭ। ତାପରେ ମହାରାଣୀ ମାନେ ରାଜାଙ୍କୁ ସୁରାପାନ କରାନ୍ତି। ଖୋଲ, କରା ଦିଅ।
କଣ ଆଜି ଭଳି ଦିନ ତ ମଦ ପିଇବ?
ଆଜି କଣ?
ଆଜି ହଉଛି ଆମ ଚଉଠି।
ଚଉଠି ବା ହବ ଏଇଠି। ରାଜାମାନେ ମଦପାନ କରିସାରିଲା ପରେ ସମ୍ମୁଖରେ ନର୍ତ୍ତକୀମାନେ ମୁଜୁରା କରନ୍ତି। ଧନ, ଏଠି ତ କେହି ନର୍ତ୍ତକୀ ନାହାନ୍ତି, ତମେ ଟିକେ ନାଚିଦିଅ।
ନାଇଁ।
ନାଇଁ के पग घुंघरू,
କିଏ ପଡିବ?
के पग घुंघरू बांधे मीरा नाची थी। के पग घुंघरू बांधे मीरा नाची थी, और तुम नाचो बिन घुंघरू के। के पग घुंघरू बांधे मीरा नाची थी, पग घुंघरू बांधे मीरा नाची थी, पग घुंघरू बांधे मीरा नाची थी, नाची थी, नाची थी। के पग घुंघरू।
ବାବା, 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 ମତେ ବଞ୍ଚେଇ ଦିଅନ୍ତୁ ବାପା। ଆପଣଙ୍କ ପୁଅ ଜଣେ ପାଗଳ,